ଆମ ମିତ୍ର ମଣ୍ଡଳୀରେ ଜଣେ ମିତ୍ର ସମ୍ମିଳିତ ହେଇଛନ୍ତି। ଇଏ ହେଲେ ମହାଦୂତ। ଇଏ ଜଣେ ବାନର ପୁତ୍ର। ଆଉ କିଛି ଦିନ ମହାଦୂତ ଆମ ଗୃହରେ ହିଁ ରହିବେ।
ତମକୁ ଆମ ମିତ୍ର ମଣ୍ଡଳୀରେ ସ୍ୱାଗତ ମହାଦୂତ। ଚାଲ କୃଷ୍ଣ, ଆମେ ସମସ୍ତେ ମିଶିକି ଖେଳିବା।
ଠିକ ଅଛି ସୁଦାମା।
ତୁମେ ଆମର ଅତିଥି, ସେଇଥିପାଇଁ ଯଷ୍ଟି ଖେଳରେ ପ୍ରଥମ ପାଳି ତୁମର।
ନାରାୟଣ ନାରାୟଣ। କାଲି ଦେବସଭାରେ ଦେବରାଜ ଇନ୍ଦ୍ର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଉ ଆପଣ ଦୁହେଁ ସେ କାର୍ଯ୍ୟକ୍ରମକୁ ନିମନ୍ତ୍ରିତ। ନାରାୟଣ ନାରାୟଣ। ଲାଗୁଛି ପୃଥିବୀ ଲୋକକୁ ଯାଇ ମୋ ଆଡ଼କୁ ଲକ୍ଷ୍ୟ ସାଧନ କରାଯାଉଛି। ନାରାୟଣ ନାରାୟଣ।
ଏଇ ନିଅ ମହାଦୂତ, ଦ୍ୱିତୀୟ ଯଷ୍ଟି।
ଦ୍ୱିତୀୟ ଯଷ୍ଟି।
କାହାର ଏତେ ସାହସ ଯେ ଦେବଲୋକରେ ବସିଥିବା ଦେବର୍ଷିଙ୍କୁ ପ୍ରହାର କରିପାରିବ?
ନା ନା, ଏପରି କିଛି ବି ନୁହେଁ। ପୃଥିବୀ ଲୋକରେ ଶ୍ରୀ ବାଲ୍ୟକୃଷ୍ଣ ଆଉ ହନୁମାନଙ୍କ ମଧ୍ୟରେ କ୍ରୀଡ଼ା ଚାଲିଛି, ଆଉ ତ ଏ ଯଷ୍ଟି ତାଙ୍କର ପ୍ରସାଦ। ନାରାୟଣ ନାରାୟଣ।
ଇଏ ଆପଣ କଣ କହୁଛନ୍ତି? ବଜରଙ୍ଗବଲି ପୃଥିବୀ ଲୋକରେ?
ଆଜ୍ଞା, ପବନପୁତ୍ର ହନୁମାନ ପୃଥିବୀ ଲୋକରେ। ନାରାୟଣ ନାରାୟଣ।
ମାନିବାକୁ ପଡ଼ିବ ମିତ୍ର ତୁମକୁ, ତୁମେ ତ ଅତ୍ୟନ୍ତ ଶକ୍ତିଶାଳୀ। କାହାର ଯଷ୍ଟିକୁ ମୁଁ ଆକାଶର ଏତେ ଉପରକୁ ଯିବାର କେବେ ଦେଖିନାହିଁ।
ନାଇଁ ନାଇଁ ମିତ୍ର, ମୁଁ ତ ଶକ୍ତିଶାଳୀ, କିନ୍ତୁ ମୋର ପ୍ରଭୁ ଶ୍ରୀରାମ ମୋ ଠାରୁ ବି ଅଧିକ ଶକ୍ତିଶାଳୀ। ମୁଁ ତାଙ୍କର ପରମ ଭକ୍ତ। ଜାଣିଛ, ଥରେ ଶ୍ରୀରାମ ନିଜ ହାତରେ ମହାଦେବଙ୍କର ସେଇ ଧନୁକୁ ଭାଙ୍ଗିଥିଲେ ଯାହାକୁ ବଡ଼ ବଡ଼ ରାଜା ଉଠେଇବାର ସାହସ ବି କରିପାରିନଥିଲେ। ଆଉ ସେ ରାବଣ ପରି ଦୁଷ୍ଟ ଆଉ ଶକ୍ତିଶାଳୀ ରାକ୍ଷସର ବି ଅନ୍ତ କରିଥିଲେ।
କଣ, ଶ୍ରୀରାମ ବାଲ୍ୟକାଳରୁ ଏତେ ଶକ୍ତିଶାଳୀ ଥିଲେ?
ହଁ, ଏଇଥିପାଇଁ ତ ମୁଁ କହୁଛି ପ୍ରଭୁ ରାମଙ୍କ ପରି କେହି ବି ହେଇପାରିବେନି। ଆଉ ଥରେ ପ୍ରଭୁ ତ ନିଜର ଗୋଟିଏ ବାଣରେ ଗୋଟିଏ ସମୟରେ 7 ତାଳ ବୃକ୍ଷକୁ ବି ଭେଦ କରିଥିଲେ।
ଏପରି କଠିନ କାର୍ଯ୍ୟ ବହୁତ ବଡ଼ ଧନୁର୍ବୀର ହିଁ କରିପାରିବେ।
ଏମିତି ଥିଲେ ମୋର ପ୍ରଭୁ ଶ୍ରୀରାମ। ତାଙ୍କ କଥା ତ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ମୋ ପ୍ରଭୁ ଶ୍ରୀରାମଙ୍କ ବ୍ୟତୀତ ଆଉ କଣ କେହି ଏ ଚମତ୍କାର କରିପାରିବେ?
କାହ୍ନା, ବାଲ୍ୟ ହନୁମାନଙ୍କୁ ତୁମର ବଂଶୀର ଧ୍ୱନି ଶୁଣେଇବନି?
ଚମତ୍କାର କରି ଦେଖେଇଲେ। ଆପଣଙ୍କର ଶକ୍ତି ବି ମୋ ପ୍ରଭୁ ଶ୍ରୀରାମଙ୍କ ଶକ୍ତି ପରି।
ହନୁମାନ, ଚମତ୍କାର କେବଳ ଶକ୍ତିରେ ନୁହେଁ, ଅପିତୁ ପ୍ରେମରେ ବି ହେଇଥାଏ। ପ୍ରେମର ଶକ୍ତି ଅଦ୍ଭୁତ ହେଇଥାଏ। ପ୍ରେମ ବହୁତ ବଡ଼ ବଡ଼ କାର୍ଯ୍ୟକୁ ସରଳ କରିଦେଇଥାଏ ହନୁମାନ।
ଏଇ ନିଅନ୍ତୁ ଆର୍ଯ୍ୟ, ଦହି ପିଇ ଦିଅନ୍ତୁ। ଏତେ ତୀବ୍ର ଝଡ଼ ଅକସ୍ମାତ କେମିତି ଆସିଗଲା? ଆର୍ଯ୍ୟ, କାହ୍ନା ଆଉ ବଳରାମ ବନକୁ ମହାଦୂତ ସାଥିରେ ଯାଇଛନ୍ତି। ମତେ ତାଙ୍କ ପାଇଁ ବହୁତ ଚିନ୍ତା ହଉଛି।
ଯଶୋଦା, ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେ ତିନି ଜଣ ସକୁଶଳ ଥିବେ, ଆଉ ପୁଣି ଗୋପାଳ ବାଳକ ବି ଅଛନ୍ତି ତାଙ୍କ ସାଥିରେ।
ରୁଦ୍ରାବତ, ଏଇ ଦେଖ, ସେଠାରେ ହିଁ ମିଳିବ ସେ ବାଳକ ଯାହାକୁ ତୁମର ବଦ୍ଧ କରିବାର ଅଛି।
ଚାଲ, ଶୀଘ୍ର ଯାଇ ସେ ବାଳକର ଅନ୍ତ କରିଦବା।
କିନ୍ତୁ ରୁଦ୍ରାବତ, ତମେ କଣ ଏଇ ରୂପରେ ଗୋକୁଳକୁ ଯିବ? ଯଦି ତମେ ଏଇ ରୂପରେ ଗୋକୁଳକୁ ପ୍ରବେଶ କରିବ, ତାହେଲେ ସମସ୍ତ ଗୋକୁଳବାସୀ ସଚେତନ ହେଇଯିବେ। ନାଇଁ?
ଭଲ ହବ ସାହୁକାରେ, ଏହି ରୂପରେ ଦେଖି ଅର୍ଦ୍ଧେକ ଗୋକୁଳବାସୀ ତ ଭୟରେ ହିଁ ମରିଯିବେ।
ଆରେ ନାଇଁ ନାଇଁ ରୁଦ୍ରାବତ, ତମେ ବୁଝିପାରୁନ। ସେଠାରେ ସେ କୁଟିଳ କୃଷ୍ଣ ଅଛି। ଯଦି ତାକୁ ସାମାନ୍ୟ ବି ସନ୍ଦେହ ଆସିଗଲା, ତାହେଲେ ସେ ତାର ଛଳନା ଆରମ୍ଭ କରିଦେବ ଆଉ ଆମର ସମସ୍ତ ଯୋଜନା ବିଫଳ ହେଇଯିବ। ତମକୁ ତମର ଏ ବିଶାଳ ରୂପ ବଦଳେଇବାକୁ ହବ। ସାଧାରଣ ମାନବ ରୂପକୁ ଆସ, ଶୀଘ୍ର କର।
ସେ କୃଷ୍ଣ କେବେ ହେଲେ ଜାଣିପାରିବନି ଯେ ମୁଁ କିଏ।
ଆରେ ନାଇଁ ନାଇଁ ନାଇଁ, ତମେ ମୋ କଥା କାହିଁକି ବୁଝିପାରୁନ ରୁଦ୍ରାବତ? ମୁଁ ତୁମକୁ ହାତ ଯୋଡୁଛି, ତୁମ ପାଦ ତଳେ ପଡୁଛି। ତମର ଏ ବିଶାଳକାୟ ଶରୀରକୁ ଛୋଟ କର, ଏହାର ଆବଶ୍ୟକତା ନାହିଁ ଗୋକୁଳରେ। ତମେ ତମର ମାନବ ରୂପକୁ ଆସ।
ମିତ୍ର, ମତେ ତ ବହୁତ ଭୋକ ଲାଗୁଛି।
ହଁ ହଁ, ମତେ ବି ଭୋକ ଲାଗୁଛି।
ଚାଲ ମିତ୍ର, ଯାଇକି ଲବଣୀ ଖାଇକି ଆସିବା।
ନାଇଁ ନାଇଁ, ମୁଁ ଲବଣୀ ଖାଏ ନାହିଁ।
ସୁବଳ ଆଉ ସୁଦାମା, ତୁମେ ଯାଇକି ମହାଦୂତଙ୍କ ପାଇଁ କିଛି ମିଷ୍ଟାନ୍ନର ପ୍ରବନ୍ଧ କର।
ହଁ, ଆମେ ଏବେ ଯାଇ ମିଷ୍ଟାନ୍ନ ନେଇ ଆସୁଛୁ। କିନ୍ତୁ ଏକଥା କୁହ ମହାଦୂତ, ତୁମର କୋଉ ମିଷ୍ଟାନ୍ନ ପ୍ରିୟ? ବୁନ୍ଦି ଲଡୁ।
କାହ୍ନା, ତୁମେ କେମିତି ଜାଣିପାରିଲ ଯେ ମହାଦୂତଙ୍କର ପ୍ରିୟ ମିଷ୍ଟାନ୍ନ ବୁନ୍ଦିର ଲଡୁ?
ଆରେ ମୁଁ କେମିତି ଜାଣିବି? ମୁଁ ତ ମହାଦୂତଙ୍କୁ ପ୍ରଥମ ଥର ଦେଖୁଛି। ମୁଁ ତ ଏମିତି ଅନୁମାନ କରି କହିଦେଲି। ସୁବଳ, ସୁଦାମା ଆଉ ଶିରାୟୁ, ତମେ ଯାଇ ବୁନ୍ଦି ଲଡୁ ନେଇକି ଆସ। ଆଉ ହଁ, ଆମେ ସମସ୍ତେ ପୁନଃ ହାଟରେ ଦେଖା ହବା। ତମର ଆସିବା ପର୍ଯ୍ୟନ୍ତ ମୁଁ ଆଉ ଭ୍ରାତା ମହାଦୂତଙ୍କୁ ଗୋକୁଳରେ ଭ୍ରମଣ କରଉଛୁ। ଚାଲ ମହାଦୂତ। ଆରେ ମୋ କହିବା ଅର୍ଥ ହନୁମାନ।
ଦେଖ ସୁଦାମା, ଅତିଥିଙ୍କ ସମ୍ମୁଖରେ ଲଡୁ ଯେପରି କମ୍ ନ ହବ। ଆଉ ପୁଣି ମତେ ବି ତ ଭୋକ ଲାଗୁଛି, କିଛି ଅଧିକ ଲଡୁ ନବ।
ଠିକ ଅଛି ମିତ୍ର, ମୁଁ ତ ଏ ସବୁ ମୁଦ୍ରାରେ ଲଡୁ କ୍ରୟ କରିନଉଛି। କାକା, ଏ ମୁଦ୍ରାରେ ମତେ ବୁନ୍ଦିର ଲଡୁ ଦେଇଦିଅନ୍ତୁ।
ଦିଅ।
ମୋ ପାଖରେ ବି କିଛି ମୁଦ୍ରା ଅଛି, ଆପଣ ସେଥିରେ ବି କିଛି ଲଡୁ ଦିଅନ୍ତୁ।
ଠିକ ଅଛି, ଦିଅ।
ସୁବଳ, ଏତେ ଗୁଡେ ମୁଦ୍ରାରେ ତ ବହୁତ ଗୁଡେ ଲଡୁ ହେଇଯିବ, ଆଉ ଆମ ପେଟ ବି ଭରିଯିବ।
ହଁ।
ଏଇ ନିଅ।
ସୁଦାମା, ମିଠା ଦୋକାନୀ କାକା ତ ଆମକୁ ମାତ୍ର 5ଟି ଲଡୁ ଦେଇଛନ୍ତି। ଆଉ ଲଡୁ ଦବା ପାଇଁ ଏତେ ସମୟ କାହିଁକି ନଉଛନ୍ତି?
କାକା, ସେଠାରେ ଆମର ଅନ୍ୟ ମିତ୍ର ଆମକୁ ପ୍ରତୀକ୍ଷା କରି ରହିଛନ୍ତି। ଆପଣ ଆମକୁ ବାକି ଲଡୁ ବି ଦେଇଦିଅନ୍ତୁ।
ଏତିକି ମୁଦ୍ରାରେ କେତେ ଲଡୁ ନବ? ଏତିକି ମୁଦ୍ରାରେ ଏତିକି ଲଡୁ ହିଁ ମିଳିବ।
କାକା, ଆମେ ତ ଆପଣଙ୍କୁ ବହୁତ ଗୁଡେ ମୁଦ୍ରା ଦେଇଛୁ, ଆପଣ ଆମ ସହିତ କପଟ କରନ୍ତୁନି।
ଆଚ୍ଛା, ତୁମେ ତ ଏପରି କହୁଛ ଯେପରି ତୁମେ ମୋତେ ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲ। ଏତିକି ମୁଦ୍ରାରେ ପୁରା ଦୋକାନର ମିଠା ଦେଇଦେବି କଣ ତମକୁ? ଯାଅ, ପଳାଅ ଏଠୁ। ଆରେ, ତମେ ମାନେ କଣ ଶୁଣିପାରିଲନି? ଯାଅ ଏଠୁ।
ଏ ରୂପ ତମର ଅତ୍ୟନ୍ତ ସୁନ୍ଦର ଲାଗୁଛି, ଅତି ମନମୋହକ ଲାଗୁଛି ଏ ରୂପ। କିନ୍ତୁ ଏକଥା ତ କୁହ ଯେ ତମେ ସେ କୃଷ୍ଣର ବଧ କରିବ କେମିତି?
ତମେ କଣ ଚାହୁଁଛ ଯେ ମୁଁ କୃଷ୍ଣକୁ ଜୀବିତ ଗିଳି ଦେଇ ତାର କାର୍ଯ୍ୟ ସମାପ୍ତ କରିଦେବି, ନା ତାର କୋଟି କୋଟି ଅସ୍ଥିକୁ ଭାଙ୍ଗିଦେବି, ନା ସେ କୃଷ୍ଣକୁ ଦୁଇ ଖଣ୍ଡ କରିଦେବି? ଦେଖିଲ ତମେ, କୃଷ୍ଣକୁ ମାରିବା ପାଇଁ ମୋ ପାଖରେ ଗୋଟିଏ ନୁହେଁ, ଅନେକ ଅସ୍ତ୍ର ଅଛି। ଆଚ୍ଛା, ଏବେ ତମେ କୁହ, ତୁମେ ତୁମର ସେ ଶତ୍ରୁକୁ କେମିତି ମାରିବାକୁ ଚାହୁଁଛ?
ମୋର ପୂର୍ଣ୍ଣ ବିଶ୍ୱାସ ହେଇଗଲା, ତମେ ଅତ୍ୟନ୍ତ ଅତ୍ୟନ୍ତ ଶକ୍ତିଶାଳୀ, ଆଉ ତମେ ସେ କୃଷ୍ଣର ବଧ ଅବଶ୍ୟ କରିପାରିବ।
ଏଇ ନିଅ ମହାଦୂତ, ବୁନ୍ଦି ଲଡୁ ଖାଅ ମିତ୍ର।
ଇଏ ତ ମାତ୍ର 5ଟି ଲଡୁ, ଏତିକି ଖାଇକି ମୋ ପେଟ ଭରିବନି।
ଆଜି ଆମ ସହିତ ମିଠେଇ ଦୋକାନ କାକା ବଡ କପଟ କଲେ। ସେ ଆମ ପାଖରୁ ଆମର ସବୁ ମୁଦ୍ରା ନେଇଗଲେ ଆଉ ପ୍ରତିବଦଳରେ ଆମକୁ ଏ 5ଟି ଲଡୁ ଦେଇ ଦୋକାନରୁ ବାହାର କରିଦେଲେ।
କପଟ କରିବା ସହ ସେ ଆମକୁ ଗାଳି ମଧ୍ୟ ଦେଲେ।
କିନ୍ତୁ ସେ ଏପରି କାହିଁକି କଲେ? ଆମେ ସମସ୍ତେ ଏବେ ଯାଇ ସେ କାକାଙ୍କ ପାଖରୁ ପୁରା ଲଡୁ ନେଇ ଆସିବା। ମହାଦୂତ, ତୁମେ ଟିକେ ହେଲେ ବି ଚିନ୍ତିତ ହୁଅନି। ତୁମ ପାଇଁ ଅତି ଶୀଘ୍ର ଲଡୁର ବ୍ୟବସ୍ଥା ହେଇଯିବ। କେହି ବି ଗୋକୁଳରେ ଭୋକିଲା ରହିପାରିବେନି।
ରୁଦ୍ରାବତ, ସେଇ ବାଳକମାନଙ୍କୁ ଦେଖିପାରୁଛ? ସେମାନଙ୍କ ମଧ୍ୟରୁ ଯାହା ମସ୍ତକରେ ମୟୂରପୁଚ୍ଛ ଅଛି ନା, ସେ ହିଁ ହଉଛି ସେଇ ଦୁଷ୍ଟ କୃଷ୍ଣ। ତାରି ବଧ କରିବାର ଅଛି ତମକୁ।
ତମେ ସତ୍ୟ କହୁଛ?
ହଁ।
ଏ ଅବୋଧ ବାଳକ ମହାରାଜ କଂସଙ୍କର ଶତ୍ରୁ।
ଦେଖ ମିତ୍ର ହନୁମାନ, ଯେମିତି ଶ୍ରୀରାମଙ୍କର ରାଜ୍ୟରେ କେହି ବି ଭୋକିଲା ରହୁନଥିଲେ, ସେମିତି ଗୋକୁଳରେ ବି କେହି ବି ଭୋକିଲା ରହିବେନି।
ଦେଖିଲ ରୁଦ୍ରାବତ, ମୁଁ ତମକୁ ଆଗରୁ କହୁଥିଲି ନା ଏ ବାଳକ ବଡ଼ ମାୟାବୀ। ଦେଖ ତାର ମସ୍ତକରୁ କେମିତି କିରଣ ବାହାରୁଛି। ସେଇଥିପାଇଁ କହୁଛି ଯେ ସତର୍କ ରହିବ ସେ ମାୟାବୀ ବାଳକ ପାଖରୁ। ତାର ବଧ କରିବା ଏତେ ସହଜ କଥା ନୁହଁ।
ଇଏ କଣ ହଉଛି? ମତେ ପ୍ରତ୍ୟେକ ସ୍ଥାନରେ କୃଷ୍ଣ ହିଁ ଦେଖାଯାଉଛି।
ଦେଖିଲ ତ ରୁଦ୍ରାବତ, ଏବେ ବୁଝିପାରିଲ ନା ଯେ ଏ କୌଣସି ସାଧାରଣ ବାଳକ ନୁହେଁ, ମାୟାବୀ ଇଏ।
ଚାଲ ମିତ୍ର, ମିଠେଇ ଦୋକାନ କାକାଙ୍କ ସହିତ ଆମକୁ କଥା ହେବାକୁ ପଡ଼ିବ। ସେ କେବେ ବି କୌଣସି ବାଳକଙ୍କ ସହିତ ଏମିତି ବ୍ୟବହାର କରିପାରିବେ ନାହିଁ।
ନା ଶିରାୟୁ, ମିଠା ଦୋକାନୀ କାକାଙ୍କ ଉପରେ ଆମ କଥାର କୌଣସି ପ୍ରଭାବ ପଡ଼ିବନି। ଆଜି ଆମକୁ ତାଙ୍କୁ ଅନ୍ୟ ପ୍ରକାରରେ ବୁଝେଇବାକୁ ପଡ଼ିବ। କାକା, ବୁନ୍ଦି ଲଡୁ ଦବ? ବହୁତ ଭୋକ ଲାଗୁଛି, କିନ୍ତୁ ମୋ ପାଖରେ ତମକୁ ଦବା ପାଇଁ ଧନ ନାହିଁ।
ଧନ ନାହିଁ ଯଦି ଆସିଛ କାହିଁକି? ଯାଅ ଏଠୁ।
ନାଇଁ ନାଇଁ କାକା, ମତେ ବହୁତ ଭୋକ ଲାଗୁଛି। ମତେ ତମେ ଲଡୁ ଦିଅ। ତମେ ଚାହିଁଲେ ଲଡୁ ବଦଳରେ ମୋର ଏଇ ମୁଦ୍ରିକା ନେଇଯିବ। ମତେ ଆଉ ମୋ ମିତ୍ରଙ୍କୁ ପେଟ ଭରି ଲଡୁ ଖୁଆଅ। କୁହ ମହାଦୂତ, ଏବେ ତ ତମ ପେଟ ପୂରିବ ନା?
ହଁ ହଁ କାହ୍ନା, ଏବେ ଏ ମୁଦ୍ରିକା କାକାଙ୍କୁ ଦେଇଦିଅ। ବହୁତ ଜୋରରେ ମତେ ଭୋକ ଲାଗୁଛି କାହ୍ନା।
ପ୍ରଥମେ ଏତେ ସବୁ ମୁଦ୍ରା, ଆଉ ଏବେ ସ୍ୱର୍ଣ୍ଣ ମୁଦ୍ରିକା। ଏ ବାଳକଙ୍କୁ ମୁଁ ତାଙ୍କର ମିତ୍ରଙ୍କ ପରି ବୋକା କରି ମୋ ଦୋକାନରୁ ବାହାର କରିଦେବି। ହଁ ହଁ, ଠିକ ଅଛି, କିନ୍ତୁ ଶୁଣ, ତୁମେମାନେ ସେତିକି ଲଡୁ ନେଇପାରିବ ଯେତିକି ଏ ମୁଦ୍ରିକାର ଓଜନ, କିନ୍ତୁ ଏହାର ମୂଲ୍ୟ କଥା କହିବନି। ତାହେଲେ କୁହ, ଏକଥା ସ୍ୱୀକାର କରୁଛ? ନହେଲେ ଚାଲିଯାଅ ଏଠୁ।
ଏବେ ଆମକୁ ଦେଖିବାର ଅଛି ଯେ ଏ କୃଷ୍ଣ କଣ କରୁଛି। ବଡ଼ ମୂର୍ଖ ବନଉଛି ଏଇ ଦୋକାନୀ କୃଷ୍ଣକୁ।
ଠିକ ଅଛି କାକା, ଆମକୁ ତମ ସର୍ତ୍ତ ସ୍ୱୀକାର ଅଛି।
ଏ ଲଡୁର ଓଜନ ଟିକେ କମ୍ ଅଛି। ଚାଲ, ମୁଁ ଆଉ ଗୋଟେ ଲଡୁ ରଖିଦଉଛି। ତମେମାନେ ସର୍ବଦା ମନେ ରଖିବ ଯେ କେଉଁ ଦାନବୀର ସହିତ ସର୍ତ୍ତ ଲଗେଇଥିଲ। ଆରେ, ଇଏ କ'ଣ ହଉଛି? ଏ ଛୋଟିଆ ମୁଦ୍ରିକା ଏତେ ଓଜନ କେମିତି ହେଇପାରେ? ଏବେ ତ ମୋ ଦୋକାନରେ ଗୋଟେ ବି ଲଡୁ ରହିଲାନି।
ଇଏ କଣ ହଉଛି? ଏତିକି ଛୋଟ ମୁଦ୍ରିକାର ଏତେ ଓଜନ? ମୋର ତ ବିଶ୍ୱାସ ହଉନାହିଁ।
ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ଏ ବାଳକ ସାଧାରଣ ବାଳକ ନୁହେଁ, ମାୟାବୀ।